ଜଳେଶ୍ୱରରେ ବର୍ତ୍ତମାନ କିଭଳି କ'ଣ ଚିତ୍ର ରହିଛି ସେ ବାବଦରେ ମଧ୍ୟ ଅଧିକ ଅପଡେଟ୍ ନେବା। ଅଜିତ ଦାସ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଅଜିତ, ଜାଣିବାକୁ ଚାହିଁବି ଯେ ଆମେ ଯାହା ବାଲେଶ୍ୱର ଚିତ୍ର ମଧ୍ୟ ଦେଖୁଥିଲୁ, ରଶ୍ମିରଞ୍ଜନ ଯାହା ସୂଚନା ଦେଉଥିଲେ ଭୋଗରାଇରୁ, ସେଇଭଳି ଚିତ୍ର ବର୍ତ୍ତମାନ ସମାନ ହୋଇଛି କି? ଲୋକଙ୍କ ମନରେ ଅନେକ ଛନକା ରହିଛି କି, ଯେହେତୁ ପାଣି ଅଧିକରୁ ଅଧିକ ଆସିବ? ଗୋଟିଏ ପଟରେ ପଶ୍ଚିମବଙ୍ଗ ପୂର୍ବ ଏ ଅଞ୍ଚଳରେ ଯଦି ଦେଖିବା ବନ୍ୟାର ଆଶଙ୍କା ଟଳି ଯାଇଛି, କିନ୍ତୁ ଅନ୍ୟପଟେ ଉତ୍ତରରେ ବର୍ତ୍ତମାନ ବନ୍ୟାର ଆଶଙ୍କା ଦେଖାଦେଲାଣି ଏବଂ ବଡ଼ ବନ୍ୟା ମଧ୍ୟ କୁହାଯାଉଛି। ଅଜିତ, ସ୍ଥିତି କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖାର ବନ୍ୟା ପରିସ୍ଥିତି ଭୟଙ୍କର ଅଛି, ସେଥିପାଇଁ ଜିଲ୍ଲାପାଳ ମହୋଦୟ ମଧ୍ୟ ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତରେ ଅଛନ୍ତି। ଆମେ ମଧ୍ୟ ସିଧାସଳଖ ତାଙ୍କ ପାଖକୁ ନେଇଯିବା ଏବଂ ବନ୍ୟା ପରିସ୍ଥିତି ସେ ସମୀକ୍ଷା କରୁଛନ୍ତି ଏବଂ ଦୁର୍ବଳ ନଦୀ ମଧ୍ୟ ଦେଖୁଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି ଜିଲ୍ଲାପାଳ, ସିଧାସଳଖ ଆପଣ ଦେଖିପାରୁଥିବେ ଜିଲ୍ଲାପାଳ।
200ରୁ ଅଧିକା ଆମର ଯୋଉ ଆଶ୍ରୟସ୍ଥଳୀ ଅଛି, ଆମେ ପ୍ରସ୍ତୁତ କରିକି ରଖିଛୁ। ସେଠି ରନ୍ଧା ଖାଦ୍ୟ ପାଇଁ, ଚୁଡ଼ା ପାଇଁ ସବୁ ପ୍ରସ୍ତୁତି ଅଛି। ଏନଡିଆରଏଫ, ଓଡିଆରଏଫ ଟିମ୍ 40ଟା ଆମର ପ୍ରସ୍ତୁତ ଅଛି ଏବଂ ରାଜ୍ୟ ସରକାର ଆମକୁ ଗୋଟେ ହେଲିକପ୍ଟର କାଲି ସକାଳେ ଦେବେ, ଯଦି ଇମର୍ଜେନ୍ସି କେସେସରେ ୟୁଜ୍ କରିବା ପାଇଁ। ତ ଆମେ ସବୁ ପ୍ରସ୍ତୁତ ଅଛୁ। ଆମର ପାଖାପାଖି 50 ଅଫିସର୍ସ ଆମର ଫିଲ୍ଡରେ ଅଛନ୍ତି, ଯୋଉ ଗାଜେଟେଡ୍ ଅଫିସର୍ସ ଫିଲ୍ଡରେ ଅଛନ୍ତି। ଆମେ କ୍ଲଷ୍ଟର କରିଛୁ, 5 ଟୁ 7ଟା ଜିପିର ଗୋଟେ କ୍ଲଷ୍ଟର କରିକି ସେଠି ଇମର୍ଜେନ୍ସି ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ଗୋଟେ ଫାୟାର, ଗୋଟେ ଓଡ୍ରାଫ, ଗୋଟେ veterinary team, medical team, ambulance, road clearing team, ଏସବୁ ଗୋଟେ କ୍ଲଷ୍ଟରରେ ରହିବ। ଯଦି କୋଉଠି ଇସ୍ୟୁ କିଛି ଆସିଲା, ରେସ୍କ୍ୟୁ କରିବା ପାଇଁ ୱିଦିନ୍ 15 ମିନିଟ୍ ସେ ମୁଭ୍ କରିପାରିବେ, ଏଥିପାଇଁ ଆମେ ପ୍ରସ୍ତୁତ ଅଛୁ। ବହୁତ ଲୋକ ଆମର 20 ଟୁ 25 ହଜାର ଲୋକ ଏବେ ସିଫ୍ଟ ହେଇଗଲେ ଏବେ ପର୍ଯ୍ୟନ୍ତ, ଯାହାଙ୍କୁ ବନ୍ୟାର କିଛି ଆଶଙ୍କା ଥିଲା। ବଟ୍ ତା ସତ୍ତ୍ୱେ ବି ଆମକୁ और 1 ଲକ୍ଷ ପାଖାପାଖି ଲୋକଙ୍କୁ ସିଫ୍ଟ କରିବାର ଅଛି। ସିଫ୍ଟିଂର ପ୍ରୋସେସ ଚାଲିଛି और ସେ ସିଫ୍ଟିଂ ଜଲ୍ଦି ଆମେ କମ୍ପ୍ଲିଟ୍ କରିଦେବୁ।
ଆପଣ ନିଶ୍ଚିତ ଭାବେ ଦେଖୁଥିଲେ ଯେ ବୋଧେ ଜିଲ୍ଲାପାଳ ଆମକୁ ପ୍ରତିକ୍ରିୟା ଦଉଥିଲେ ଏବଂ ସେ ମଧ୍ୟ ପରିସ୍ଥିତି ସମୀକ୍ଷା କରୁଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଦୁର୍ବଳ ନଦୀ ମଧ୍ୟ ଦେଖୁଛନ୍ତି। ଦେଖିପାରୁଥିବେ କିଭଳି ଭାବେ ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି ଏବଂ ନଦୀ ବନ୍ଧ ପାଖରେ ମଧ୍ୟ ଅଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନେ ରହି
ତ ଲୋକେ ନିଶ୍ଚିତ ଭାବରେ ଚିନ୍ତାରେ ଅଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଯାହା ଯଦି ଦେଖିବା ପଦକ୍ଷେପ ମଧ୍ୟ ନିଆଯାଉଛି ଏବଂ ସ୍ଥିତି ଉପରେ ମଧ୍ୟ ପ୍ରଶାସନ ନଜର ରଖିଛି। ଅଜିତ, ନଜର ରଖିଥାନ୍ତୁ ସ୍ଥିତି ଉପରେ, ପରବର୍ତ୍ତୀ ସମୟରେ ମଧ୍ୟ ଫେରିବେ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।